ଦେଖ କେମିତି ପାଣି ଦଉଛନ୍ତି, ଛିଞ୍ଚି ଛିଞ୍ଚି ଖିଞ୍ଚି ଖିଞ୍ଚି ପକାଉଛନ୍ତି। ଆଉ ଅଳ୍ପ ଦିନ ଏସବୁ ଗଛ ପତ୍ର ରହିବ ତାଙ୍କ ପାଖରେ, ସବୁ କିଛି ତଳକୁ ଯିବାକୁ ଯାଉଛି, ନୁହଁ ବୋଉ? ଓହୋ, କି ଦୁଃଖ, କି ଦୁଃଖ! ପାଣିର ଆକ୍ଚୁଆଲି ପ୍ରୋବ୍ଲେମ୍ ହବ ନା। ଏଇ ଗଛଟି ସୁନ୍ଦର ହେଇଛି, ହେଲେ ବାବା ତୁ ବି ତଳକୁ ଯିବୁ। ଆଉ ଏଠି ଆମର ପିଇସି ନାନୀ ବସିକି ଆମ୍ବ ଦେଖୁଛନ୍ତି। ଆମ୍ବ ନବ? ଆମ୍ବ ନବ କି? ଖାଇବ? ଏ ବୋଉ, ଆଣିଦେବି? ହଉ ରୁହ, ଚାଲ। ପିଇସି ନାନୀ କହିଲେ ତ ଆମ୍ବ ଆଣିଦେବା। ଆମ୍ବ ଦେଖ ଆମର କେମିତି ହେଇଛି ସବୁ। ଇଏ ବୋଉ, ଆମ୍ବ ଦେଖ, ଆମ୍ବ। ତାଙ୍କର କିଛି କୁହନ୍ତିନି, ଆମେ ନେଇଛୁ ଥରେ ଦୁଇଥର। ରୁହ ରୁହ, ମୁଁ ଆଣିଦେଉଛି। ଦେଖ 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 ଦେଖ, ପାଉନି। ରୁହ, ତମେ ଧର, ମୁଁ କାଟି ଦେଉଛି। ଏଇଟା ଧର, ହେଲା। ମୁଁ ଦେଖାଯାଉଛି ଏଥିରେ? ମୁଁ ଦେଖାଯାଉଛି? ଟିକେ ଦୂରକୁ ପଳା।
ହଁ।
ମୁଁ ଦେଖାଯାଉଛି? ପିଇସି ମୋର କ୍ୟାମେରାମ୍ୟାନ୍ ହେଇଗଲେ।
ଜାଗ୍ରତ ଦେଖେ, ଜାଗ୍ରତ କରି।
କିଛି କହିବେନି ତାଙ୍କର।
ଦେଖେ, ଥିର ଜାଗ୍ରତ।
ତାଙ୍କର ବହୁତ ଭଲ ଲୋକ, କୁହନ୍ତିନି। ଆମେ ଖାଇଛୁ କେତେ ଥର ତାଙ୍କର ନେଇକି। ଏଇଠି ଦେଖ।
ତିନିଟା ଆମ୍ବ ଲୋ, ମାଲୋ।
ନିଅ ନିଅ।
ଇଏ ମା।
ନିଅ।
ଆମ୍ବ ଏବେ କିଲୋ ପାଚିକି ପୋକଡ଼ା ହେଲେ ମତେ ପିଉସା ଦିନ ଆମ୍ବ ଆଣିଲେ ଭାତ ଖାଇ। ଗରମ ଖାଇପାରିନି, ପଖାଳ ଭାତ ଆମ୍ବ।
ଆଉ ଖାଇବ?
ଆଉ ତୋଳି ପାରିବ? ଆଉ ଅଛି ଗୋଟେ ହାତ?
ଅଛି ଅଛି।
ହାତ ପାଇବନି।
ଏମିତି ଏମିତି।
ହାତ ପାଇବନି।
ଆଉ ରୁହ, ଆଣିଦଉଛି ତମ ପାଇଁ। ଆଉ କୋଉଠି ଅଛି କୁହ।
କେତେ ଆମ୍ବ ଲୋ ମା!
କି ଖୁସି ହଉଛନ୍ତି!
ଓହୋ।
ତମେ ଏତେ ଖୁସି ହଉଛ, ତମେ ମୋ ଗାଁକୁ ଯାଉନ କଣ ପାଇଁ? ଏତେ ଆମ୍ବ ଖାଇବ ଯେ ତମର ଆଉ
ଏ ଝିଅ, କେତେ ଗୁମ୍ଫା ଗୁମ୍ଫା ଦେଖିଲୁ। ଏ ମା, ଏ ଝିଅ, ହାତ ପାଇବନି, ମୋ ଡୋଲ ଅଛି।
ମୁଁ ଅଛି, ମୁଁ ଅଛି।
ଭାଙ୍ଗିଛି ଲୋ, ଏଇ ଡାଳ।
ଗଲା, ଭାଙ୍ଗିଗଲା, କଣ ହବ?
ମା।
ହଁ, ଉଠେଇ ଧରି ପାରିବ?
ଦେଖ, ଉଠାଡ଼ି।
ନା, ପାରିବନି। ଧରିଲ? ହଁ, ଦିଅ, ଆଜି ପିଇସି ନାନୀ ପାଇଁ। ନିଅ ନିଅ, ଖୁସି ହୁଅ।
ଦେଖ, ଆମେ କେତେ ଆମ୍ବ ତୋଳିଲୁଣି। ଦେଖ ଦେଖ, ଆମେ କେତେ ଆମ୍ବ ତୋଳିଲୁଣି।
ଆଉ ଗୋଟେ ଆଣିଦଉଛି। ଓ ପିଇସି ନାନୀ, ନିଅ। ଖୁସି ହଉଛ ତମେ ନାନୀ?
ଇଏ ବାପା ଲୋ!
କି ଖୁସି! ପିଇସି ନାନୀ ଯେତେ ଆମ୍ବ ଆଣି କେତେ ଖୁସି ହେଲେ ସେ। ମତେ ଲାଗୁଛି ତାଙ୍କର ବୋଧେ ଏତେ ଆମ୍ବ ଫାମ୍ବ ତୋଳନ୍ତିନି, ତୋଳୁନାହାନ୍ତି, କେହି ପଚାରୁନାହାନ୍ତି। ତାଙ୍କ ଘରେ ଆକ୍ଚୁଆଲି ସମସ୍ତେ ଘର ଭଡ଼ା ନେଇକି ରହିଯାଇଛନ୍ତି, ସେମାନେ କେହି ନାହାନ୍ତି ନା? ବ୍ୟାଚଲର ପିଲା, ସେମାନେ କେହି ତୋଳୁନାହାନ୍ତି। ଆଉ ଏ ଆମ୍ବ ଗୁଡ଼ାକ ପାଚିଗଲେ, ପାଚିଲେ ନାଇଁ ନାଇଁ, ପାଚିଲେ ପୁରା ପୋକ ହେଇଯିବ, ପୋକରା ହେଇଯାଉଛି ନା? ପୋକରା ହେଇଯାଉଛି। ବହୁତ ମିଠା ଏବେ ଖଟା, ପାଚିଗଲେ ପୁରା ମିଠା। ନେଇଯ। ଇଏ ମୁଁ ଜାଣିନଥିଲି ତମେ ଏତେ ଆମ୍ବକୁ ଶ୍ରଦ୍ଧା ବୋଲି। ତମେ ଆମ ଗାଁକୁ ଚାଲ, ଆଉ କିଛି ନାହିଁ। ଆମ୍ବର ଜାଣିଛ ଆମ ଗାଁରେ କେମିତି ପଡ଼ିଥିଲା? ଆମ ଆମ୍ବ ଯୋଉ ତୋଳିଥିଲି ଦେଖିଛ? ଦେଖିନ ନା? କୁଆଡ଼େ ଯାଉଛ ଏ ଡ୍ରାଇଭର ବାବୁ? ଓହୋ, ଗାଡ଼ି ଖରାପ ହେଇଯାଇଛି କି? ହଉ, ଆଉ ଦେଖ ତ, ଗାଡ଼ି ଏମିତି ଖରାପ ହେଇଯାଉଛି। ତ ମୁଁ ଆକ୍ଚୁଆଲି ଛାତ ଉପରକୁ ଆସିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ, ମୋର ଗୋଟେ ପ୍ରମୋସନ୍ ଥିଲା। ମୋ ସ୍କିନ୍ ଏକଦମ ଖରାପ ହେଇଯାଇଛି। ରିଜନ୍ ତା ପଛରେ ହେଉଛି ମୋର ଛୋଟ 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 ଚୁଟି ବହୁତ ଗୁଡ଼ାଏ ଉଠିଯାଇଛି। ତ ମୁଁ ଡିସାଇଡ଼୍ କରିଛି ଯେ ମୁଁ କାଲି ଗୋଟେ ଭଲ ଫେସିଆଲ୍ କରିବି, ଆଉ ଭଲ ଫେସିଆଲ୍, ସେଇଟା ବି ହୋମମେଡ଼୍ ଫେସିଆଲ୍, ଆପଣମାନଙ୍କ ପାଇଁ ବି ଯେମିତି ଦରକାର ପଡ଼ିବ। ଆଜି କିନ୍ତୁ ମୋତେ ଆଇବ୍ରୋ ସେଭ୍ କରିବାର ହିଁ ଅଛି। ମୋ ଆଇବ୍ରୋଜ୍ ବହୁତ ହି ଖତରନାକ ହେଇଯାଇଛି। ଆଉ ତା ସହିତ ମୋତେ ଫେସ୍ କ୍ଲିନ୍ କରିବାର ଅଛି। ମନେ ମନେ ଭାବୁଛି ଥ୍ରେଡ଼ିଂ କରିବି ନା ରେଜର୍ ମାରିଦେବି, କ'ଣ କରିବାଟା ଠିକ୍ ରହିବ? ଆକ୍ଚୁଆଲି ରେଜର୍ ମାରୁଛି ମୁଁ ଏଇଥିପାଇଁ, କାରଣ ସେ ଥ୍ରେଡ଼ିଂ କରିବା ଦ୍ୱାରା ନା ଛୋଟ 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 ବହୁତ ଗୁଡ଼ାଏ ଜିନିଷ ଉଠି ଯାଉଛି। ତ ସେଇଟା କରିବାକୁ ଚାହୁଁନଥିଲି ବୋଲି ରେଜର୍ ମାରୁଛି ଏବେ। ତ ଚାଲ ଯିବା, ନହେଲେ ରେଜର୍ ମାରିଦେବା। କାଲିକି ଆପଣମାନଙ୍କ ପାଇଁ ଫେସିଆଲ୍ ଭିଡ଼ିଓଟା ଆସିବ। ଆମ ଘରେ ଆଜି ମୁଗ ଡାଲମା ଖାଇକି ଆମର ପେଟ ଖରାପ ହୋଇସ୍, କିନ୍ତୁ ସେଥିପାଇଁ ଆମେ ଆଣିସ୍ ଇନୋ ଆଣିସ୍, କାମ କରେ 6 ସେକେଣ୍ଡ ମେ। ଆଉ ବୋଉ ଏଇଟା ଆମକୁ ଦେଖେଇ ଦେଖେଇ ପିଠା କରିସ୍। ଆଜି ବୋଉ ବନାଉଛନ୍ତି ଅଟା କାକରା। ମୁଁ ସତରେ ଭାବୁନଥିଲି କି ଏଇଟା ଏତେ ସମୟ ସିଝୁଥିବ ବୋଲି। ମୁଁ ଭାବୁଥିଲି ଏମିତି ଅଟା ପକେଇ ଦେଉଥିବେ, ଯେମିତି ଚାଉଳ ଯେମିତି କରିଦେଉଛନ୍ତି ଜଲ୍ଦି ହିନ୍ଦି ହେଇଯାଉଥିବ। ହେଲେ ଦେଖିଲା ବେଳକୁ ଅଟା କାକରା ତ ବେଶୀ ପରିଶ୍ରମ।
ନାଇଁ ବୋଉ, ଘାଣ୍ଟିବି। ଓକେ, କି ପିଠା ବନଉଛ?
କାକରା ପିଠା।
କାହା ପାଇଁ? ରୁଟି, ହଁ।
ପିଉସା ବାପା ପାଇଁ।
ପିଉସା ବାପା ପାଇଁ?
ବାପା ଆଇଛନ୍ତି ତ।
ହଁ।
ଦାଢିଆ ବାପା ପାଇଁ।
ସେ ତ ନାଇଁ, ସେମିତି ନୁହଁ। ଏ ଭାଲୋ।
ସେମିତି କରିବା କୋଶ୍ଚିନ୍ ନାହିଁ।
ଏ କଣ ମୋ ମାମାର ବଢିଆ ହେଇଛି ତ।
ସେମିତି
ଦେଖି, ଆଉ ଗୋଟେ ବନେଇକି ଶିଖେଇଦେଲୁ।
କରିବା କୋଶ୍ଚିନ୍ ନାହିଁ।
ଉଚିତ ନାହିଁ କୋ, କ୍ୱେଶ୍ଚିନ୍ ନାହିଁ କହୁଛି। ଆଉ ମୋ ଝିଅ ଯାହା ଶିଖେଇଦେବ କରିବ ନା କଣ? ତ ସେମିତି କରନ୍ତିନି ଆଜ୍ଞା। ଆଉ ହେଲା, ଆଉ ବଢିଆ ହେଲା।
ବୋଇଲେ ବ୍ରାହ୍ମଣୀ ବସିବେ, ବ୍ରାହ୍ମଣ ଦରକାର ବସି ବସି ପଡ଼ିବେ।
ବଢିଆ ବଢିଆ। ଯିବ ଏକା ବେଳେ ସମସ୍ତେ। ଆଖଣ୍ଡଳମଣି କେତେ ବାଟ ମୁଁ ଜାଣିନି, ମୁଁ ଜାଣିନି।
ଏଇଠୁ ପାଣି କହିଲି, ପାଣି କୋଉଠୁ ଭଦ୍ରକ, ଭଦ୍ରକରେ କେତେ 40 ନା।
ଯାଅ, ଭଲ ଜାଗା କିନ୍ତୁ ମୁଁ ଶୁଣିଛି ଭଲ ଜାଗା।
ହଁ।
ଶିବଙ୍କର ନା?
ଶିବଙ୍କର।
ହଁ, ଯାଅ ଯାଅ।
ଫୁଟ ଲିଙ୍ଗ ସିଏ।
ହଁ, ଯାଅ ଭଲ।
ତଳ ଉପର ହେଇଯାଇଛି। ହେଇଯାଇଛି।
କର କର କର। ବୋଉ ଆଜି ଆମର ଏଇ ଯୋଉ ବର୍ଷା ପାଗରେ ବନଉଛନ୍ତି ଛଣା ଛୁଣି। ଦେଖ, ସ୍ପେସିଆଲି ବୋଧେ ଯାଉଛି କ'ଣ ଏଇଟା, ମାନେ ଭାରରେ ଯାଉଥିଲା କି?
ଏଇଟା ତ ପିଇସା ଶ୍ୱଶୁରର ଟିକେ ଅସୁବିଧା ଅଛି ବୋଲି ପିଇସା ଶ୍ୱଶୁର ଟିକେ ମନା।
ଅସୁବିଧା ମାନେ କି ଅସୁବିଧା କଣ ହେଇଛି?
ଅସୁବିଧା ଅଛି ତ ପିଇସା ଶ୍ୱଶୁର।
କହୁନ।
ମନ ହେଇଛି ତ।
ଅସୁବିଧା ଅଛି କ'ଣ? ଏଇଟା ଅଟା କାକରା ବନା ହଉଛି। ଟିକେ ବର୍ଷା ପାଗ ବୋଲି ଚାଲିଛି ଅଟା କାକରା। ମଝିରେ ପୁଣି ଦିଆହେଉଛି ନଡ଼ିଆ ପୁର। ମୁଁ ଜାଣିନଥିଲି ଅଟା କାକରାଟା ଏଡ଼େ କଷ୍ଟ ବୋଲି। ଆକ୍ଚୁଆଲି ଆମେ ବୋଧେ ବେଶୀ ନେଇଗଲେ, ସେଇଥିପାଇଁ କଷ୍ଟ ହେଲା ନା? ଅଳ୍ପ ଅଳ୍ପ କରିଥିଲେ ହେଇନଥାନ୍ତା ନାଇଁ?
ଅଳ୍ପ ଅଳ୍ପ ଦେଖୁନ।
ଏମିତି ବିଣ୍ଡି ବିଣ୍ଡି ହେଇଯିବ ନାଇଁ? ସେଟା ଘାଣ୍ଟିବାଟା ଭାରି କଷ୍ଟକର ନା କି? ତାଠୁ ବରଂ ଚାଉଳ ଗୁଡ଼ା ତ ଭଲ, ଜଲ୍ଦି ମାନେ ଟିକେ ହେଇଯାଏ ମୋତେ ଲାଗେ।
ଚାଉଳ।
ଚାଉଳଟାକୁ ଘାଣ୍ଟିବା ପାଇଁ ଯେଉଁ ମଣ୍ଡା ପିଠା କରନ୍ତି, ସେଇଟା ତ ଭଲ। ସୁଜିଟା ବି ସହଜ।
କାକରା କରିବ ବୋଲି ଏମିତି କାକରା। ଚାଉଳ ଗୁଣ୍ଡରେ କାକରା କରିବ ବୋଲି।
ହଁ, ମାନେ ଏତେଟା କିନ୍ତୁ ହୁଏନି, ଏମିତିଆ ହୁଏନି ନା। ଆଉ ଆମର ଆଜି ବିନା ପିଆଜ ରସୁଣରେ ରୋଷେଇବାସ ହେଉଛି, ସେଥିପାଇଁ ଆମର ଏଇଟା ଆଳୁ ଆଉ ତା ସହିତ ଏଇଟା କିଅଣ ଛୋଲେ।
ଏବେ ମୋଟାକୁ ଆଉଥରେ ମିଶେଇଦେଲୁ କଣ?
ତମର କେମିତି ଏଠିକି ଆଇଲା ମୁଇଁ ଜାଣିନି। କ'ଣ କରିବା, ଦିଅ ଧୋଇକି ଆଣିଦଉଛି। ଧୋଇଦେଲେ ଏଇଟା ଭିତରେ ପଶିଗଲେ ପୁଣି ପେଚ ଚାର ଚାର କରିବ, ପୋଛିଦେବ। ମସଲା ନଥିଲା ଭଳିଆ ଦେଖାହେଉଛି, ଟମାଟର ଖାଲି ଯାହା ଟିକେ ପଡ଼ିଛି। କ'ଣ ଆଳୁ ଗୁଡ଼ାକୁ ଇଏ କରିକିନି କରିଦେବା ଆଉ।
ଆଳୁ ଗୁଡାକୁ ଦବେଇ ଦେ।
ହଉ, ଘରେ ସମସ୍ତଙ୍କ ପାଇଁ ପିଠା ହବ, ବଟ୍ ପିଇସା ଆମର ଖାଇବେ ରୁଟି। ନଡ଼ିଆ ତାଙ୍କ ଦେହରେ ଯାଉନି। ପିଇସା କହିବେ, ତମେମାନେ ବ୍ଲଗ୍ ବନାଉଛ ନା ଖାଲି ମୋ ବିଷୟରେ ଗପ? ଏଣ୍ଡ କରିବା, ଏଣ୍ଡ ଅଫ୍ ଡିସ୍କସନ୍ ଏଇଟା। ସମସ୍ତଙ୍କ ପାଇଁ ରୁଟି ଫୁଟି ବନା ଚାଲିଛି। ତ ଏଇଥର ରୁଟିଟା ଟିକେ ଅଲଗା ଟାଇପ୍ର ହେଉଛି। ଦେଖ, ଏଇଟା ଯେମିତି ରୁଟିଟା ଫୁଲିଗଲା, ତାକୁ ଏମିତି ଫୁଲେଇ ଦେବେ। ହେଇଗଲା ପରେ ତାପରେ ତାକୁ ପାଣିରେ ପକାଇବା। ଏଠି ପାଣି ଅଛି, ପାଣିରେ ତାକୁ ଏପଟ ସେପଟ କରିକି ପକା ହେଉଛି। ଆଉ ତାପରେ ସେ ପାଣିରୁ ରୁଟିଟା ଏଇଠି ପକା ହେଉଛି। ସମସ୍ତେ କହୁଛନ୍ତି ଯେ ଏମିତି ଖାଇଲେ କୁଆଡ଼େ ପୁରା ଦେହ ପାଇଁ ବହୁତ ଭଲ। ଏଇଟା ଆକ୍ଚୁଆଲି ପିସା ଏମିତି ଖାଉଛନ୍ତି। ମୁଁ ବି ଆଜି ଗୋଟେ ଟ୍ରାଏ କରିବି ଦେଖିବା ପାଇଁ ଯେ ଏଇଟା କେମିତି କ'ଣ ଲାଗୁଛି। ଦେଖ, ଏମିତି ସେ ପୁରା ପାଣିକୁ ସୋକ୍ କରିଦେଉଛି। ସୋକ୍ କଲା ପରେ ତାକୁ ଏମିତି ରଖାହେଉଛି। ଏଇଟା ହେଉଛି ରୁଟି। ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ବନଉଛି। ମୁଁ ଜାଣିନଥିଲି ଏମିତି ବି ବନା ହୁଏ ବୋଲି। ଝିଅଟା ଆଜି ମୋର ବହୁତ ଚିଡ଼ଚିଡ଼ା ହେଲାଣି କ'ଣ ନା ଦ୍ୱିପହରେ ଶୋଇନି, ଆଉ ସେ ଶୋଇବା ପାଇଁ ପୁରା ଚିଲେଇଲାଣି। ତ ଇଏ ହେଉଛି ଆମର ଅଟା କାକରା। ଦେଖ, କେଡ଼େ ସୁନ୍ଦର ଭାବରେ ସବୁ କିଛି ହେଇଯାଇଛି। ସମସ୍ତେ ଖାଇବେ ବୋଲି ମୁଁ ବି ବିନା ପିଆଜ ରସୁଣରେ ଦେଖ ତରକାରୀଟା ବନେଇଛି। ଆଉ ଇଏ ବି ପୁରା ବୋବାଲ ହେଇଛି, ବଢ଼ିଆ ହେଇଛି। ଆଉ ଏବେ ବନା ହେବ ପିଠା। ଯେହେତୁ ବିରି ପିଠା କେହି ଖାଉନାହାନ୍ତି, ସମସ୍ତେ ଖାଇବେ ନଡ଼ିଆ ପିଠା। ଆଉ ନଡ଼ିଆ ପିଠା ଏବେ ସମସ୍ତଙ୍କ ପାଇଁ ବନା ହେବ।